କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦର 11 ନମ୍ବର ୱାର୍ଡରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଯୋଗୁଁ ଜାରି ହେଲା 144 ଧାରା। ଗତକାଲି ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀ ଲୋକଙ୍କ ଘରେ ପଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ନେଇ ପଟ୍ଟାମୁଣ୍ଡାଇ ଥାନାରେ ଏତଲା ଦିଆଯାଇଥିଲା। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ପୋଲିସ କାହାରିକୁ ଗିରଫ କରିନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ଲାଗି ଶତାଧିକ ମହିଳା ପଟ୍ଟାମୁଣ୍ଡାଇ ଥାନା ଆଗରେ ବିକ୍ଷୋଭ କରିବା ସହ ବଜାରର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ବାଇପାସ୍, ମେଡିକାଲ ଓ ରାଜନଗର ଛକରେ ରାସ୍ତାରୋକ ଫଳରେ ବହୁ ଗାଡ଼ି ଅଟକ ରହିଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ ଯିବା ପଟ୍ଟାମୁଣ୍ଡାଇ ରହିଛନ୍ତି ପ୍ରତିନିଧି ମନୋଜ ସାଇ। ମନୋଜ, ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ ସୁପ୍ରିୟା, ଯେତେବେଳେ କହିବା କେନ୍ଦ୍ରାପଡ଼ାର ଯେତେବେଳେ ଗୋଷ୍ଠୀ ସଂଘର୍ଷ ହେଇଥିଲା, ଦିନ 10ଟା 10:30 ବେଳୁ ଆରମ୍ଭ ହେଇଥିଲା, ସେହି ସମୟରେ ଯେତେବେଳେ ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଗୋଟିଏ ପ୍ରକାର ସ୍ଥିତି ସ୍ୱାଭାବିକ କରିଛନ୍ତି। ଆଉ ଏ ଅଞ୍ଚଳରେ ଯଦି ପଟ୍ଟାମୁଣ୍ଡାଇର ଯେଉଁ ଅଛି, ଯେଉଁ ବଜାର ଠାରୁ ଆରମ୍ଭ କରିକିରି 11 ନମ୍ବର ୱାର୍ଡ଼, 12 ନମ୍ବର ୱାର୍ଡ଼, ଆଉ ବଜାରକୁ ଗୋଟିଏ ପ୍ରକାର ସିଲ୍ କରାଯାଇଛି, 144 ଧାରା ଜାରି କରାଯାଇଛି। କୌଣସି ଲୋକ ଏଠାରେ ରହିବେ ନାହିଁ, ବଜାରକୁ ଆସିବେ ନାହିଁ। କାହିଁକି ନା ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ଦୃଷ୍ଟି ନେଇଛନ୍ତି। ଏ ଘଟଣାକ୍ରମକୁ ଆସିବା, ଯେ ଘଟଣା ଦେଖିବା, ଯେତେବେଳେ ଗୋଟେ ସ୍କୁଲ ଘରକୁ ଗୋଟେ କାମକୁ ନେଇକରି ଏତେ ବଡ଼ ତୁମୁଳ କାଣ୍ଡ ହେଇଥିଲା, ତାଙ୍କ ଦୁଇ ପକ୍ଷ, ପୋଲିସ କହିବା କଥା ଦୁଇ ପକ୍ଷ ମଧ୍ୟରେ ବର୍ତ୍ତମାନ ପୂର୍ବ ଦିନ ଏଫଆଇଆର୍ ହେଇଥିଲା। ଯେତେବେଳେ ଏଫଆଇଆର୍ ଭିତରେ ପୋଲିସ ତାର କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା, ତାପରେ ଶହ ଶହ ମହିଳାମାନେ ଆସିକରି ଥାନା ଘେରାଉ କରିଥିଲେ। ଘେରାଉ କଲା ପରେ ତାପରେ ପୋଲିସ ତାର ନିଦ ଭାଙ୍ଗିଥିଲା। ପୋଲିସ ତାପରେ ଆସିକରି ଘଟଣା ଚକ୍ରକୁ ଯେତେବେଳେ ଦେଖିଥିଲା, ତାପରେ ଲୋକମାନେ ଅଶାନ୍ତ ହେଇଥିଲେ। ତାପରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହେଇଥିଲା। ତାକୁ ନିୟନ୍ତ୍ରଣ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ପଟ୍ଟାମୁଣ୍ଡାଇ ନିୟନ୍ତ୍ରଣ ଅଛି। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ ଉମାକାନ୍ତକୁ କହିବି କିଭଳି ଭାବରେ ପୋଲିସ, ଦୁଇ ପ୍ଲାଟୁନ୍ ପୋଲିସ ଯେଉଁ 11 ନମ୍ବର ୱାର୍ଡ଼ରେ ମୁତୟନ କରାଯାଇଛି। ବଜାର ଛକ ସବୁ ସିଲ୍ କରାଯାଇଛି। କୌଣସି ଗାଡ଼ି ଆ ଭିତରକୁ ଆସିବ ନାହିଁ। ଯେଉଁ ଗାଡ଼ି ଆସିବ ସେମାନଙ୍କୁ ସେମାନଙ୍କର ପାସ୍ ପ୍ରମାଣପତ୍ର ଦେଇକରି ଭିତରକୁ ପଶିବେ। ଆଉ ସେମିତି ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଅଛି। କିନ୍ତୁ ଅନ୍ୟପଟରେ ଯେତେବେଳେ ଆଇଆଇସି ସାଙ୍ଗରେ କଥା ହେଉଥିଲୁ, ଏସ୍ପିଙ୍କ ସାଙ୍ଗରେ କଥା ହେଉଥିଲୁ, ଏସ୍ଡିପିଓ ସାଙ୍ଗରେ କଥା ହେଉଥିଲୁ, ସେମାନେ କହିବା କଥା ଯେ କି ଦୁଇ ପକ୍ଷର ଲୋକମାନଙ୍କୁ, ମୁରବୀ ଗୁରୁଜନମାନଙ୍କୁ ଡକା ହେଇଛି। ସେ ସନ୍ଧ୍ୟା ସୁଦ୍ଧା ଗୋଟିଏ କମିଟିରେ ଉପସ୍ଥିତ ହେବେ, ସେମାନଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେବ, ଆଉ ସ୍ୱାଭାବିକ ଅବସ୍ଥା ଫେରିବ। ଘଟଣାସ୍ଥଳରେ ବର୍ତ୍ତମାନ ଅଛନ୍ତି ତହସିଲଦାର ଅଛନ୍ତି, ଆଇଆଇସି ଅଛନ୍ତି। ଦେଖିପାରୁଥିବେ ବର୍ତ୍ତମାନ ଏ ଅଞ୍ଚଳକୁ କିଭଳି ଭାବରେ ବର୍ତ୍ତମାନ ଜଗି ରଖିଛନ୍ତି। ଘଟଣା ପୁରାକୁ ଶାନ୍ତି ଶୃଙ୍ଖଳା ଭାବରେ କରାଯାଇଛି। ବର୍ତ୍ତମାନ ଆମ ସାଙ୍ଗରେ ବର୍ତ୍ତମାନ ଯିଏକି ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛନ୍ତି, ଯେତେବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ କ'ଣ କାର୍ଯ୍ୟକ୍ରମ ନିଆଯାଇଛି, ଆମେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ପଚାରି ବୁଝିବା। ସାର୍, କହିବେ ଯେତେବେଳେ ଏ ଘଟଣା ଘଟିଲା, କ'ଣ କେମିତି ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ନାଇଁ, ଆଇନ ଶୃଙ୍ଖଳା ଦୃଷ୍ଟିରୁ ରଖି ଆମେ 144 ଜାରି କରିଛୁ। ବର୍ତ୍ତମାନ କଣ୍ଟ୍ରୋଲ ଅବସ୍ଥାରେ ଅଛି, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ, କିଛି ପରିସ୍ଥିତି ସ୍ୱାଭାବିକ ଅଛି। ଆଉ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଛି।
ଆଉ ଯାହା ଶୁଣୁଥିଲେ, 144 ଧାରା ଜାରି କରାଯାଇଛି। ଆଇନ ଶୃଙ୍ଖଳା ଯୋଗୁଁ ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି। ଘଟଣାସ୍ଥଳରେ ଯିଏକି ଆଇଆଇସି ବର୍ତ୍ତମାନ ଗାଇଡ଼ କରୁଛନ୍ତି, କିଭଳି ଭାବରେ ଗାଇଡ଼ କରୁଛନ୍ତି, କ'ଣ କରାଯାଉଛି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି, ଘଟଣାସ୍ଥଳରେ କିଏ କିଏ ଅଛନ୍ତି, ଆମେ ସିଧା ସେ ସ୍ଥାନୀୟ ଆଇଆଇସିଙ୍କ ଠାରୁ ବୁଝିବା, ପଟ୍ଟାମୁଣ୍ଡାଇ ଆଇଆଇସିଙ୍କୁ ପଚାରିବା। ସାର୍, ଘଟଣାକୁ କେମିତି କ'ଣ ଦୃଷ୍ଟି ରଖିକି କ'ଣ କ'ଣ ବ୍ୟବସ୍ଥା ବର୍ତ୍ତମାନ କରିଛନ୍ତି, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ଲଗାଯାଇଛି?
ହଁ, କାଲି ସେ ସ୍କୁଲକୁ ନେଇକି ଦୁଇ ପାର୍ଟି ଭିତରେ ଗୋଟେ ଝଗଡ଼ା ହେଇଥିଲା। ଆମେ ସାଙ୍ଗେ ସାଙ୍ଗେ ତାକୁ ଏଫଆଇଆର୍ ମଧ୍ୟ କରିଥିଲୁ ଆଉ କାଲି ତତ୍କ୍ଷଣାତ ଇନଭେଷ୍ଟିଗେସନ୍ ଆରମ୍ଭ ମଧ୍ୟ କରିଥିଲୁ ଏବଂ ଉଭୟ ପକ୍ଷର ତାଙ୍କର ଦୁଇ ଲୋକଙ୍କୁ ଆମେ ଅଟକ ରଖିଛୁ। ସେଥିରେ ଗୋଟେ ଆଟ୍ରୋସିଟି କେସ୍ ହେଇଛି ଆଉ ଗୋଟେ ନର୍ମାଲ କେସ୍ ହେଇଛି। ବର୍ତ୍ତମାନ ତାଙ୍କର ଦୁଇ ପାର୍ଟି ନର୍ମାଲାଇଜ୍ ହେଇଛି। ସେମାନେ ବୁଝିଛନ୍ତି ଏ ଘଟଣା କ'ଣ ହେଇଛି। ପୋଲିସ ତା ଦେହରେ ତତ୍କ୍ଷଣାତ ପଦକ୍ଷେପ ନେବୁ ଏ ଜିନିଷ ଶାନ୍ତି ଶୃଙ୍ଖଳା ରହିପାରିଛି।
କେତେ ଜଣ ଅଟକ ଅଛନ୍ତି ବର୍ତ୍ତମାନ?
ଦୁଇ ଜଣ, ଉଭୟ ଗ୍ରୁପର, ଏଥିରୁ ଜଣେ, ସେଥିରୁ ଜଣେ ଅଟକ ଅଛନ୍ତି।
ଯାହା ଶୁଣୁଥିଲେ, ଦୁଇ ଗୋଷ୍ଠୀର ଦୁଇ ଜଣ ବର୍ତ୍ତମାନ ଅଟକ ଅଛି। ମୁଖ୍ୟ ଯିଏକି କାର୍ଯ୍ୟକ୍ରମ ଭିଆଇଥିଲେ, ସେମାନଙ୍କୁ ଅଟକ ରଖାଯାଇଛି।
ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ସେଠାରେ ପଇଁତରା ମଧ୍ୟ ମାରୁଛି। ସ୍ଥିତି ନିୟନ୍ତ୍ରଣରେ ରହିଥିବା ପୋଲିସ ଯାହା ସୂଚନା ଦେଉଛି। ଅନେକ ଅନେକ ଧନ୍ୟବାଦ ମନୋଜ ସମସ୍ତ ସୂଚନା।